ସମସ୍ତ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ଯେଉଁ ପିଲାମାନେ ଜାଣିପାରୁନାହାନ୍ତି ଯେ କେଉଁ ସବୁ ଡକ୍ୟୁମେଣ୍ଟ ଆମର ଆଡ଼ମିସନ୍ ସମୟରେ ଦରକାର, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଜାଣିପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଓକେ, ତ ପିଲାମାନେ, ଆମେ ଜାଣିବା ଆଜି କେଉଁ ସବୁ ଡକ୍ୟୁମେଣ୍ଟ ଆମର ଆବଶ୍ୟକ ରହିଛି, ଯେଉଁଟାକି +2 ଆଡ଼ମିସନ୍ ପାଇଁ ନିହାତି ଦରକାର। ଏଇ ଯେଉଁ ଖାମ୍ ଭିତରେ ଯେତିକି ଡକ୍ୟୁମେଣ୍ଟ ଅଛି ନା, ନିଶ୍ଚିତ ଭାବରେ ତୁମମାନଙ୍କର ଏଇସବୁ ଡକ୍ୟୁମେଣ୍ଟ ଦରକାର, ନହେଲେ ତୁମେମାନେ ଆଡ଼ମିସନ୍ କରିପାରିବ ନାହିଁ। ତ ଆହୁରି କିଛି ବହୁତ କିଛି ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ତ ଆଉ ଗୋଟେ କଥା, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ +2 ଫାର୍ଷ୍ଟ ଇୟର୍ ପାଇଁ, ଓକେ, ଆପଣ ଲାଇଭ୍ କ୍ଲାସ୍ ଡେଲି କରିପାରିବେ। ଓକେ, ତ ଲାଇଭ୍ କ୍ଲାସ୍ କରିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଇଣ୍ଟିମେସନ୍ ଲେଟର୍ ମୁଁ ଆଣିଛି ଏବଂ ଏଇ ଇଣ୍ଟିମେସନ୍ ଲେଟର୍ଟି ନିଶ୍ଚିତ ଭାବରେ ଡେମୋ ପର୍ପଜ୍ରେ ୟୁଜ୍ ହେଉଛି। ଏବଂ ଦେଖନ୍ତୁ, ଏଇଠି ଆପଣଙ୍କର ବାରକୋଡ଼ ନମ୍ବର ଦିଆଯାଇଛି, ଏଠି ଆପଣଙ୍କର ଆଡ୍ରେସ୍ ମଧ୍ୟ ଦିଆଯାଇଛି, ଆପଣଙ୍କର ଯେଉଁ ଆଡ୍ରେସ୍ରେ ଆପଣଙ୍କର ଆସିଛି ଏବଂ କେଉଁ ନାଁରେ, ମାନେ ଆପଣଙ୍କ ନାଁରେ ହିଁ ଆସିଥିବ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଲେଖାଥିବ, "Congratulation, you have selected for the submission into higher secondary classes as per following details." ଦେଖନ୍ତୁ, ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେଇଛି, ତା'ର ଡାଟା ମଧ୍ୟ ଆପଣ ଏଠି ପାଇଯାଉଥିବେ। କେଉଁ ଷ୍ଟ୍ରିମ୍ରେ ସିଲେକ୍ସନ୍ ହେଇଛି, ଅପସନ୍ 1 2ରେ ହେଇଛି କି ନାହିଁ ଆପଣଙ୍କର ଦେଖାଉଥିବ। ତାପରେ ଆପଣଙ୍କର ର୍ୟାଙ୍କ କେତେ ଅଛି ଏବଂ ହଷ୍ଟେଲ ସିଲେକ୍ସନ୍ ହେଇଛି କି ନାହିଁ ଆପଣ ଏଠି ଦେଖିପାରିବେ। ତାପରେ ଦେଖନ୍ତୁ, ଏଠି କ'ଣ କୁହାଯାଇଛି। ଏଠି କୁହାଯାଇଛି ଯେ you are requested to, ଏଠି କୁହାଯାଇଛି ଦେଖନ୍ତୁ, "You are requested to report to the principal with the following documents in original on" ଏତିକି। ଦେଖନ୍ତୁ, ଏଇ ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ଆପଣଙ୍କୁ କୁହାଯାଉଛି କ'ଣ? You are requested to report to the principal. ପ୍ରିନ୍ସିପାଲକୁ report କରିବା ପାଇଁ କୁହାଯାଉଛି। କାହିଁକି ନା ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଦରକାର ସେମାନେ ହିଁ କହିବେ। ତାପରେ ଦେଖନ୍ତୁ, ଏଠି ଇଣ୍ଟିମେସନ୍ ଲେଟର୍ରେ ମଧ୍ୟ ମେନସନ୍ କରିଦିଆଯାଇଛି, କଣ୍ଟାକ୍ଟ ଏଇଥିପାଇଁ କରିବେ, ଆପଣଙ୍କର ଆଡ଼ମିସନ୍ ଫିଜ୍ କେତେ ରହିବ। ଓକେ, ଆଡ଼ମିସନ୍ ଫିଜ୍ ପାଇଁ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ କୁହାହେଉଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଆପଣଙ୍କର ଦରକାର, ଯେଉଁଟାକି ଆଡ଼ମିସନ୍ ପାଇଁ ନିହାତି ଦରକାର। ରିକ୍ୱାର ଫିଜ୍ ଫର୍ ଆଡ଼ମିସନ୍, ଦେଖନ୍ତୁ, ଆବଶ୍ୟକ ହେଉଥିବା ଯେଉଁ ଆଡ଼ମିସନ୍ ପାଇଁ ଯେଉଁ fees. Okay, for details please contact the higher secondary school where you have been selected. ଦେଖନ୍ତୁ, ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେଇଛି, ଆପଣ କ'ଣ କରିବେ? ସେଇ କଲେଜ ସହିତ କଣ୍ଟାକ୍ଟ କରିବେ। ଆପଣଙ୍କର ସେଇ କଲେଜ ସହିତ କଣ୍ଟାକ୍ଟ କଲେ ସେମାନେ ହିଁ କହିବେ ଯେ ଆଡ଼ମିସନ୍ ଫିସ୍ କେତେ। ତାପରେ ନେକ୍ସଟ ରହୁଛି ଅରିଜିନାଲ୍ ବୋର୍ଡ଼ ସାର୍ଟିଫିକେଟ୍ ଆପଣଙ୍କର ଦରକାର ରହୁଛି, ହାୟର ସେକେଣ୍ଡାରୀ ହେଇପାରେ ବା ଇକ୍ୱିଭାଲେଣ୍ଟ ହେଇପାରେ। ତାପରେ ଦେଖନ୍ତୁ, ଅରିଜିନାଲ୍ ବୋର୍ଡ଼ ମାର୍କସିଟ୍ ମଧ୍ୟ ଦରକାର ହେଉଛି। ତାପରେ ଦେଖନ୍ତୁ, ଅରିଜିନାଲ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା SLC। ତାପରେ ଦେଖନ୍ତୁ, କଲେଜ ଲିଭିଂ ସାର୍ଟିଫିକେଟ୍, ଓକେ, ଏସବୁ ମଧ୍ୟ ଦରକାର। ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍, ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହେଉଛି। ତାପରେ ଦେଖନ୍ତୁ, ତିନୋଟି recent colour passport size photo ଆପଣଙ୍କର ଆବଶ୍ୟକ ହେଉଛି। ତାପରେ ଦେଖନ୍ତୁ, ଆପ୍ଲିକାଣ୍ଟ କପି। ଦେଖନ୍ତୁ, ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ CAF, ଅର୍ଥାତ୍ କମନ୍ ଆପ୍ଲିକେସନ୍ ଫର୍ମ, କେତେବେଳେ ଆପଣ ଏଇ ଫର୍ମଟି ପାଇଥିଲେ ନା ଯେତେବେଳେ ଏଇ +2ରେ ମାନେ ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଯେଉଁ ଫର୍ମ ଆପ୍ଲାଏ କରିଥିଲେ, ସେଇ ଫର୍ମର ଯେଉଁ ହାର୍ଡ଼ କପି, ସେଇ କପି ଆପଣ ନେଇଯିବେ। ଠିକ୍ ଅଛି। ତ ଏଠି ଆପଣଙ୍କର ଡିଟେଲ୍ସ ଆସିଯିବ, ଆପଣଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ ଏବଂ ଡେଟ୍ ଅଫ୍ ବାର୍ଥ ରହୁଛି। ତାପରେ ଇନଫର୍ମେସନ୍ ଦେଖନ୍ତୁ, ବୋର୍ଡ଼ର ଇନଫର୍ମେସନ୍ ରହୁଛି, roll number, year of passing, ତାପରେ ଆପଣଙ୍କର କେତେ ମାର୍କ ରହିଥିଲା ଡିଟେଲ୍ସ ଆପଣଙ୍କୁ ଦେଖେଇବ। ତାପରେ ଏଠି ଦେଖନ୍ତୁ, ଯଦି ଆପଣ ଆଡ଼ମିସନ୍ ହେଇସାରିଲା ପରେ ଯଦି ସେଇ କଲେଜରେ ଯଦି ପଢ଼ିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। କାହା ମାଧ୍ୟମରେ? ସାମ୍ସ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ ମାନେ information, up to date information. ଏଇ ଡକ୍ୟୁମେଣ୍ଟ ସବୁ ଆବଶ୍ୟକ, କିନ୍ତୁ ଆଡ଼ମିସନ୍ ପାଇଁ ଯେଉଁ ଫିସ୍ ଲାଗିବ, ସେ ଫିସ୍ଟି ଆପଣ କଲେଜ ସହିତ କଣ୍ଟାକ୍ଟ କରି ଆପଣ ଜାଣିପାରିବେ। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ଆପଣମାନେ ପାଇପାରିବେ ଏବଂ +2ର ଲାଇଭ୍ କ୍ଲାସ୍ ମଧ୍ୟ ଫ୍ରି ଅଫ୍ କଷ୍ଟରେ କରିପାରିବେ। Thank you so much. Thanks for watching this video.